ଜଣକୁ ଉପରକୁ ଉଠିବା ପାଇଁ କ'ଣ ଜଣକୁ ଗୋଡ଼ ଟାଣିବା ନିହାତି ଦରକାର କି? ତେଣୁ ଆପଣମାନେ ବି ଜାଣିଛନ୍ତି ଯେ ମୁଁ କାହା ଫରରେ କହୁନି କି ମୁଁ କାହାର ଜୟ ଜୟ ଗାନ କରିବା ପାଇଁ ବି ଚାହେଁନି। ମୁଁ ଆଜ୍ ଏ ଇଣ୍ଡିଭିଜୁଆଲ୍ ଟ୍ରାନ୍ସଜେଣ୍ଡର ହିସାବରେ ମୁଁ ମୋ ରାୟ ରଖିବାକୁ ଚାହେଁ। ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଗୋଟେ ଟଙ୍କା ନୁହଁ କି 2 ଟଙ୍କା ନୁହଁ, ସେମାନେ କହୁଛନ୍ତି କୋଟି କୋଟି ଟଙ୍କା ଆଣିକି ଖାଇଗଲେ ବୋଲି। ଆପଣ ନିଜେ କୁହନ୍ତୁ, ଯିଏ କୋଟିଏ ଟଙ୍କା ଦେବ ସେ କ'ଣ ବିନା କାରଣରେ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ କେଉଁ ଟ୍ରାନ୍ସଜେଣ୍ଡରର ଭଉଣୀ ନା ଭାଇ ନା କୌଣସି ବନ୍ଧୁ ବର୍ଗ ଯେ ସେ ତାଙ୍କୁ ଦେଇଦେବ ଲକ୍ଷେ ଟଙ୍କା? ତାପରେ ପୁଣି ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଜାଣିପାରୁନାହାନ୍ତି, କେବଳ ଏମାନେ ହିଁ ଜାଣିପାରୁଛନ୍ତି। ତେଣୁ ଆଲିଗେସନ୍ ଆଣିବା ପୂର୍ବରୁ ୱିଥ୍ ପ୍ରପର୍ ମାନେ ଗୋଟେ ପ୍ରୁଭ୍ ଏଭିଡେନ୍ସ ଆଣିକି ଆଲିଗେସନ୍ ଆଣିବା ଦରକାର। ଆଉ ସେକେଣ୍ଡ କଥା ହେଲା ଯେ ଯେଉଁ ପାର୍କିଂ କଥା ଉଠିଛି, ପାର୍କିଂରେ ବହୁତ ସାରା ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ କାମ କରନ୍ତି। ଆପଣମାନେ ଆଗରୁ ବି ଜାଣିଛନ୍ତି ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଇଜି ଇନକମ୍ ସୋର୍ସଟା ଏବେ ବହୁତ ହେଇଯାଇଛି। ରାସ୍ତାରେ ଆପଣ ଯେଉଁଠିକୁ ଯିବେ, ଆପଣ ରାତିରେ ଦେଖିପାରିବେ ଇଜି ଇନକମ୍ ସୋର୍ସ କେଉଁ ମାତ୍ରାରେ ଚାଲିଛି। ତ ସେଥିପାଇଁ ସେମାନେ ଖରାରେ ଆସିକି ପାର୍କିଂ କରିବାଟା it's two difficult. ଆଉ ରହିଲା ସେକେଣ୍ଡ କଥା ଯେ ପାର୍କିଂରେ ଯେଉଁ ପିଲାମାନେ ଛିଡ଼ା ହେଉଛନ୍ତି, ବହୁତ ସାରା ପିଲାମାନେ ଏମିତି ବି ଅଛନ୍ତି, ମାନେ ନାଲସା ଜଜମେଣ୍ଟ ହିସାବରେ ଯେ ଯେଉଁ ଟ୍ରାନ୍ସଜେଣ୍ଡର ବି ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ସେ ଯଦି ନିଜକୁ ସେଲ୍ଫ ଡିକ୍ଲେୟାର କରୁଛି ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର, ତାହେଲେ ସେ ଟ୍ରାନ୍ସଜେଣ୍ଡର। ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ଗେ, ଲେସବିଆନ୍, ବାଇସେକ୍ସୁଆଲ୍ ମାନେ ଅଛନ୍ତି, ସେମାନେ ନିଜ ସେକ୍ସୁଆଲ୍ ଓରିଏଣ୍ଟେସନ୍ କ'ଣ ପାଟି ଖୋଲିକି କହିବା ନିହାତି ଦରକାର? ତେଣୁ ଆଖିକୁ ଦେଖାଯାଉଥିବା ସବୁ ଜିନିଷ କ'ଣ ଇଏ ଆମେ କେବଳ କହିବା ଯେ ଟ୍ରାନ୍ସଜେଣ୍ଡର ଯେଉଁମାନେ ଶାଢ଼ୀ ପିନ୍ଧିବେ ସେମାନେ ଟ୍ରାନ୍ସଜେଣ୍ଡର? ହେଇପାରେ ମେ ବି ସେମାନେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଡ୍ୟୁଟି କରୁଥିବେ, ହେଇପାରେ ସେମାନେ କିଏ ସେକ୍ସୁଆଲ୍ ମାଇନରିଟି କମ୍ୟୁନିଟିର ପିଲାମାନେ ହେଇପାରନ୍ତି। ସେମାନେ ଓପନ୍ କରିବା ଇଏ କିଛି ନାହିଁ। ଆଉ ସେକେଣ୍ଡ କଥା ହେଲା ଯେ ପଇସା ଯେଉଁ ହଡ଼ପ କଥା ଇଏ ହେଉଛି, ସେସବୁ ମୋର ବିଶ୍ୱାସ ଏଇଥିପାଇଁ ନାହିଁ, କାହିଁକିନା ଦେଖନ୍ତୁ, ବିଏମ୍ସି ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେଲାଣି ତାଙ୍କୁ ଏଇ ପାର୍କିଂ ଏଜେନ୍ସି ହିସାବରେ ତାଙ୍କୁ ପାର୍କିଂ ଡ୍ୟୁଟି ଦେଉଛି। ସେମାନେ କ'ଣ ଟିକିଏ ବି ସୁରାଗ ପାଉନାହାନ୍ତି ଯେ ଏମାନେ ଇଏ କରୁଛନ୍ତି, ସେ କରୁଛନ୍ତି ଆଣ୍ଡ ଅଲ୍? ତ ଆଉ ଯେଉଁମାନେ ଅଭିଯୋଗ ବି କରୁଛନ୍ତି ଯେ ଆମକୁ କାହିଁ କାମ ଦିଆଯାଉନି, ନିଅନ୍ତୁ, welcome. ଆପଣ ଯଦି କାମକୁ ନେଇ ଆଣି ଥୋଇପାରିବେ, ତାହେଲେ ଆପଣ ନିଅନ୍ତୁ। ଏମିତି ବି ବହୁତ ସାରା ଲିଡ଼ର ମାନେ ଯେଉଁମାନେ ଆଲିଗେସନ୍ ଆଣିଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ପ୍ରୁଫ୍ ଅଛି, ମୁଁ ନିଜେ ପ୍ରମାଣ ଦେଇପାରିବି ଯେ ସେମାନଙ୍କୁ ମଧ୍ୟ ଯଚା ଯାଇଥିଲା କାମ ଯେ ତୁମେ ପାର୍କିଂ ନିଅ ବୋଲି, ପାର୍କିଂ ସ୍ଲଟ୍ ନିଅ ବୋଲି। ବିଏମ୍ସିର ଏନ୍ୟୁଏଲ୍ଏମ୍ର କିଛି ଷ୍ଟାଫ୍ ମାନେ ମଧ୍ୟ ତାଙ୍କୁ ଦେଇଥିଲେ, କିନ୍ତୁ ତାପରେ ବି ସେମାନଙ୍କର କୌଣସି ରେସ୍ପନ୍ସ ନାହିଁ। ଜଣକୁ ଉପରକୁ ଉଠିବା ପାଇଁ କ'ଣ ଜଣକୁ ଗୋଡ଼ ଟାଣିବା ନିହାତି ଦରକାର କି? ତେଣୁ ଆପଣମାନେ ବି ଜାଣିଛନ୍ତି ଯେ ମୁଁ କାହା ଫରରେ କହୁନି କି ମୁଁ କାହାର ଜୟ ଜୟ ଗାନ କରିବା ପାଇଁ ବି ଚାହେଁନି। ମୁଁ ଆଜ୍ ଏ ଇଣ୍ଡିଭିଜୁଆଲ୍ ଟ୍ରାନ୍ସଜେଣ୍ଡର ହିସାବରେ ମୁଁ ମୋ ରାୟ ରଖିବାକୁ ଚାହେଁ। ଆପଣ ଜାଣନ୍ତି ଓଡ଼ିଶାର ସିଚୁଏସନ୍ କ'ଣ ଥିଲା 10 ବର୍ଷ ତଳେ। ଆଜି ଯଦି 10 ବର୍ଷ ପରେ ଏଇ ସିଚୁଏସନ୍ ହେଇଛି, ତାହେଲେ ସମସ୍ତଙ୍କର ବହୁତ ସମାନ ସହଯୋଗ ରହିଛି। ଏମିତି ନାହିଁ କି ଯେ ଏମିତି ହେଇଯାଇଛି। ବହୁତ ସାରା ଭଲ ଭଲ ଲିଡ଼ର୍ସମାନଙ୍କ କଥା ହଉ କିମ୍ବା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ୱୀକୃତି କଥା ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ମାଇଲ୍ ସ୍କିମ୍ କଥା ହଉ, ବହୁତ ସାରା ସ୍କିମ୍ ଅଛି। ଏମିତି କିଏ କାହିଁକି ପଇସା ଖାଇଦେବ? ଏମିତି କିଏ ଖାଇବନି। ହଁ, ଆପଣ ଦେଖନ୍ତୁ, ସବୁ ଜାଗାରେ ଏଇ ଜିନିଷ ଚାଲିଛି। ଏମିତି ନୁହେଁ ଯେ କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କିମ୍ବା କିନ୍ନର କମ୍ୟୁନିଟିରେ, ସେଇଟା ନୁହଁ। ମେ ବି କି 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଏମିତି ଖାଇ, ଆଉ କ'ଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କିନ୍ନରମାନଙ୍କ ପଇସା କିଏ ଖାଇଦେବ? It is not, ମାନେ ଜିନିଷଟା ମାନେ ଆଲିଗେସନ୍ ଆଣିବା ପୂର୍ବରୁ ଗୋଟେ ଭାବିବା ଦରକାର ଯେ ଆମେ କେଉଁ ଆଲିଗେସନ୍ଟା ଆଣିଲେ ସେଇଟା ଗୋଟେ ଯୁକ୍ତିଯୁକ୍ତ ହେବ। ଏମିତି ତ ବହୁତ ଲୋକ ବହୁତ କଥା କହିବେ। ଏବେ ମୁଁ କହିବି ଯେ ଆପଣଙ୍କ ଚ୍ୟାନେଲ୍ ମୋତେ ବାଡ଼େଇଛି। ତ ଜିନିଷଟା ହେଲା ସେଇଟା କି ଆଲିଗେସନ୍ ସବୁବେଳେ ଯେ ସତ ସେଇଟା ନୁହଁ। ଇଭେନ୍ ମୁଁ ତ ମାନେ ତାଙ୍କ ସେମାନେ ଯେଉଁମାନେ ପାର୍କିଂ ନେଇଛନ୍ତି, ସେମାନଙ୍କ ସହିତ ବି ମୁଁ କଥା ହେଉଥିଲି। ସେମାନେ ବି କି ବହୁତ ମାନେ ଭଲ କାମ କରୁଛନ୍ତି। ବହୁତ ସାରା ଟ୍ରାନ୍ସଜେଣ୍ଡର ମାନେ ଏମିତି ବି ଅଛନ୍ତି ଯେଉଁମାନେ କାମ କରନ୍ତି। ଆଜି ବି ଆପଣ ଦେଖନ୍ତୁ, ଅନନ୍ୟା ହଉ, କିଛି କିଛି ପିଲାମାନେ, ଦୁଇ ଚାରି ଜଣ ପିଲାଙ୍କୁ ମୁଁ ଚିହ୍ନିଛି, ଆମର କବିତା ହଉ, ହୁଡ଼ୁ ହୁଡ଼ୁ ବୋଲି ଗୋଟେ ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସିଏ ବି ହୁଅନ୍ତୁ, ବହୁତ ଭଲ କାମ କରନ୍ତି। ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ତ କରିବେ ନା। ଆଉ ଯେଉଁମାନେ ଇଜି ଇନକମ୍ ସୋର୍ସ, ସେମାନେ ତ କରିବେନି। ଆଉ ଯଦି ତୁମେ ନ କରୁଛ, ପୁଣି କହୁଛ କାହିଁକି? ଆଲିଗେସନ୍ କାହିଁ ଆଣୁଛ ଯେ ଏମାନେ ଦେଉନାହାନ୍ତି? କାମ ଦେଉଛନ୍ତି, କିନ୍ତୁ ତୁମେ କାମ ନେଉନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ ଏସ୍ଏଚ୍ଜି ନାଁରେ ଯେଉଁ କହୁଛନ୍ତି ଯେ ଏସ୍ଏଚ୍ଜି ପଇସା ନେଇଯାଇଛନ୍ତି ବୋଲି, ସେଇ ସେମ୍ ଏସ୍ଏଚ୍ଜିରେ ଏଫ୍ଏସ୍ଟିପି ପ୍ଲାଣ୍ଟ ଚଲାଉଛନ୍ତି ଆମର।
କାଲି ବି ଆମେ ସେ ପିଲା ସହିତ ଦେଖା ହେଇଥିଲୁ ଯେ ମ୍ୟାନେଜର ପୋଷ୍ଟରେ କାମ କରୁଛି। ତା ନାଁ ଭୁଲି ଯାଇଛି ମୁଁ, କ'ଣ ମୁଁ ତା ନାଁ ଭୁଲି ଯାଇଛି, କିନ୍ତୁ ସିଏ ବି ଗୋଟେ ଟ୍ରାନ୍ସଜେଣ୍ଡର, ସିଏ ବି ମ୍ୟାନେଜର ପୋଷ୍ଟରେ କାମ କରୁଛି। ତେଣୁ ଆମେ କାହାକୁ ଏଠି ଆଲିଗେସନ୍ ଆଣିବା କଥା ନୁହଁ, କାହିଁକିନା ବହୁତ କାମ ଚାଲିଛି। ଆପଣ ଦେଖନ୍ତୁ, କିଛି ମାନେ ଦିନ ତଳେ HIV alliance ଗୋଟେ ଟ୍ୱିଟ୍ କରିଥିଲେ ଯେ ଭାରତର ପ୍ରଥମ ରାଜ୍ୟ ଓଡ଼ିଶାରେ ଟ୍ରାନ୍ସଜେଣ୍ଡରମାନଙ୍କର ୱେଲଫେୟାରିଟି ପାଇଁ କାମ ହେଇଛି। ତେଣୁ ସେମାନେ କ'ଣ ଏମିତି ପବନରେ କହିଦେଲେ? ତେଣୁ ନିହାତି ତ କିଛି ନା କିଛି ହେଇଛି। ଗଭର୍ଣ୍ଣମେଣ୍ଟର ବି, ଗଭର୍ଣ୍ଣମେଣ୍ଟ ତ ଏବେ ଆମ ଉପରେ ଧ୍ୟାନ ଦେଉଛି, କିନ୍ତୁ ତା ଆଗରୁ ଯେତେବେଳେ ଟ୍ରାନ୍ସଜେଣ୍ଡରମାନଙ୍କୁ ବହୁତ ଘୃଣା ଚକ୍ଷୁରେ ଦେଖାଯାଉଥିଲା, ସେତେବେଳେ ଏଇ ଯେଉଁ ସଂଘ, ଏଇ ଯେଉଁ ସବୁ ଇଏ ମାନେ ସବୁ କେଉଁଠି ଥିଲେ? ଆଜି ଯଦି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏତେ ଆଗକୁ ଯାଇଛି, କେଉଁଠି ନା କେଉଁଠି କାହାର ବଳିଦାନ ହେଇଥିବ। ବଳିଦାନ ନହେଲେ ବି ସେମାନେ କିଛି କରିଥିବେ। ହଁ, ସବୁ ଜାଗାରେ ଦୁର୍ନୀତି ଅଛି, ସବୁ ଜାଗାରେ ଇଏ ଅଛି, କିନ୍ତୁ ତଦନ୍ତ କଲେ ଜଣାପଡ଼ିବ। ତଦନ୍ତ ହଉ, ମୁଁ ତ ବି ଚାହୁଁଛି ତଦନ୍ତ ହଉ।